ମୁଁ ଭୁବନେଶ୍ୱର ଆସିଛି, ଶଶାଙ୍କ ଶେଖର ସାହୁ। ପୁରୀରେ ମୁଁ ଦେଖୁଛି, ମାନେ ଯେଉଁ ପ୍ରକାର ମାନେ ବ୍ୟବସ୍ଥା ହେବା କଥା, ବ୍ୟବସ୍ଥା ବର୍ତ୍ତମାନ ସାରା ପୃଥିବୀରୁ ଲୋକ ଆସୁଛନ୍ତି। ପୁରୀ ଗୋଟେ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ସେଇ ଅନୁସାରେ ପୁରୀ ମହାନଗର ନିଗମ ସରକାରଙ୍କ ପାଖରୁ ଟିକେ ତତ୍ପରତା ପାଇବା ଦରକାର, ସଫାସଫି ଆଉ ରହିବା ଉଚିତ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯୁଆଡ଼େ ଦେଖନ୍ତୁ ପୁରା ଅପରିଷ୍କାର ଅଛି। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଟିକେ ତତ୍ପରତା ପାଇବା ଉଚିତ। ଆଉ କୋଅର୍ଡ଼ିନେସନ୍ ଅଭାବ ବୋଧେ ହେଇଛି ସରକାର ମାନେ କୋଅର୍ଡ଼ିନେସନ୍ ଅଭାବ ଯୋଗୁଁ ଏସବୁ ହେଇପାରିନାହିଁ। ଠିକ୍ ଢିଲା ନୁହଁ, ଏତେ ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେ ଅନୁସାରେ ଆରେଞ୍ଜମେଣ୍ଟ ଅନ୍ୟ ଜିଲ୍ଲାରୁ ଲୋକ ଆଣି ଡେପୁଟ କରିବା କଥା। ସେ ଅନୁସାରେ ମାନେ ଯେତିକି ପୋଲିସ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରଶାସନିକ ସ୍ତରରେ ସେ ଅନୁସାରେ ଲୋକ ରହିବା ଦରକାର। ଖାଲି ପୋଲିସର ସଂଖ୍ୟା ଅଧିକା, କିନ୍ତୁ ଲୋକଙ୍କ ମାନେ ପ୍ରଶାସନିକ ସେବା ଲୋକ କମ୍ ଅଛନ୍ତି। ପୋଲିସ ସଂଖ୍ୟା ଅଧିକା, ତେଣୁ ପ୍ରଶାସନିକ ବୁଝିବା ପାଇଁ କେହି ଲୋକ ନାହାନ୍ତି। କହିବା ଶୁଣନ୍ତୁ ଆଜ୍ଞା, କହିବା କରିବା ଭିତରେ ତଫାତ ବହୁତ। ଲୋକ ମାନେ କହିବେ, ଦେଖନ୍ତୁ ଆପଣଙ୍କ ଆଗରେ ଦେଖୁନାହାନ୍ତି କି ପ୍ରକାର ରାତି ପାଇଲେ ବାହୁଡ଼ା। ବର୍ତ୍ତମାନ ହେଲାଣି କେତେଟା ଆପଣ ଦେଖନ୍ତୁ, ବର୍ତ୍ତମାନ 2ଟା ବାଜିବ, ଆଉ 2ଟା ବେଳେ ହେବ, ଆଉ 3 ଘଣ୍ଟା ପରେ ଚଳଚଞ୍ଚଳ ହେବ। ଆଉ ବର୍ତ୍ତମାନ ସେମାନେ ରାତିରେ କରିପାରୁନାହାନ୍ତି, ସକାଳୁ କେଉଁଠି କରିହେବ? ତାପରେ ଯେଉଁ ପୁରା ବ୍ୟବସ୍ଥା ଲୋକଙ୍କର ଦେଖନ୍ତୁ, ଚାରିଆଡ଼େ ସିଷ୍ଟମେଟିକ୍ ନାହିଁ। ଯିଏ ଯୁଆଡ଼େ ମାନେ ଯେଉଁଠି ଯାହା ପରିସ୍ରା କଲେ, ଇଏ କଲେ, ଗୋଟେ ସିଷ୍ଟମେଟିକ୍ କିଛି ନାହିଁ।